ତା ସାଙ୍ଗରେ ତ ସେ ଥିଲା ନା, ସେ ଝିଅ ସାଙ୍ଗରେ ଥିଲା, ସିଏ ସେଇଠି ଡେଇଁ ପଡ଼ିଲା, ଆତ୍ମହତ୍ୟା କରିଦେଲା, ଅଥଚ ଇଏ ପୁରୁଷ ଜାଣିପାରିଲାନି। ଆମେ ହୁଏତ ଏଥିରେ ମୁଁ ଭାବୁଛି ସିଏ ନିଜେ କାମ ନ କରିକିରି ଇଏ ପୁରୁଷ ମାଧ୍ୟମରେ ସେ ନିର୍ଯାତିତା ହେଇଛି ଏବଂ ମର୍ଡ଼ର ମଧ୍ୟ ହେଇଛି ବୋଲିକି ମୁଁ ଭାବୁଛି।
ଝିଅମାନଙ୍କୁ ଗୋଟିଏ ଅନୁରୋଧ, ଭଲ ପାଇବା, ଆପଣ ଭଲ ପାଉଛନ୍ତି, ଆପଣଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି, ଆପଣ ହେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ଥରେ ଭାବନ୍ତୁ, ରି ଏକ୍ଜାମାଇନ୍, କ୍ରସ୍ ଏକ୍ଜାମିନେସନ୍ କରନ୍ତୁ, ଏ ଲୋକର ବ୍ୟାକଗ୍ରାଉଣ୍ଡ କ'ଣ, ଇଏ କୋଉଠୁ। ଆଉ ଏବେ ଆଗ କାଳରେ କଷ୍ଟ ହେଉଥିଲା, ଏବେ ତ ଫୋନ୍ରେ ସବୁ ଅଛି, ସୋସିଆଲ ମିଡ଼ିଆ ଏତେ ଡେଭଲପ୍ ହେଇଯାଇଛି, ଏତେ ସବୁ ଜିନିଷ ସହଜରେ ବାହାରିଯିବ, ତ ଆମକୁ ନିହାତି ଭାବରେ ଏଇ ଜିନିଷକୁ ଟିକେ ଜଗିବାର ଆବଶ୍ୟକତା ରହିଛି।
ବାପା ମା ବି ଆଗ ମାନେ ନିଜେ ତା ଝିଅର ମନର ଭାବନାଟାକୁ ସେ ବୁଝିବାର ଥିଲା ଯେ ମୋ ଝିଅର କ'ଣ ଏମିତି କଷ୍ଟଟା ହେଇଛି ଯେ ଯାହାଦ୍ୱାରା କି ସେ ଫିନାଇଲ୍ ପିଇକି ସେ ଆଡ଼ମିଟେଡ଼ ହେଲା।
ଯେତେବେଳେ ଆମେ କହୁଛେ ନାରୀକୁ ଅବଳା ଦୁର୍ବଳା କହିବାନି, ସେତେବେଳେ ଗୋଟେ ଘଟଣା କୋଉଠି ନା କୋଉଠି ପ୍ରୁଭ୍ କରୁଛି ଯେ ହୁଏତ ନାରୀମାନେ ମାନସିକ ହିସାବରେ ଦୁର୍ବଳ। କିନ୍ତୁ ପ୍ରକୃତରେ କ'ଣ ମାନସିକତାକୁ ନେଇ ନାରୀ ଏତେ ଦୁର୍ବଳ ଯେ ଯଦି ସାମାନ୍ୟ ମଧ୍ୟ ତାକୁ ଦୁଃଖ ପଡ଼ୁଛି ସେ ସୁଇସାଇଡ୍ ଭଳି ଗୋଟେ ପଦକ୍ଷେପ ନେଉଛି, ନା ପ୍ରକୃତରେ କୋଉଠି ନା କୋଉଠି ସେମିତି ଗୋଟେ ପରିସ୍ଥିତି ସୃଷ୍ଟି କରାଯାଇଛି ଯେଉଁଠି ସେ ବାଧ୍ୟ ହୋଇଛି ଏଭଳିଆ ଗୋଟେ ପଦକ୍ଷେପ ନେବା ପାଇଁ? ଚାଲନ୍ତୁ, ଆମେ ଆମ ସହିତ ମହିଳା ଗୋଷ୍ଠୀ ରହିଛନ୍ତି, କଥା ହେବା ତାଙ୍କ ସାଙ୍ଗେ, ଜାଣିବା ପ୍ରକୃତରେ ନାରୀମାନଙ୍କର ଯଦି ପରକୀୟା ପ୍ରୀତି ଭଳି ଗୋଟିଏ ସମସ୍ୟା ସୃଷ୍ଟି ହେଉଛି ତାଙ୍କ ହଜବ୍ୟାଣ୍ଡକୁ ନେଇକି, ପ୍ରକୃତରେ କ'ଣ କରିବା କଥା, ଆଉ କ'ଣ ସତରେ ସେଇ ସ୍ଥାନରେ ସୁଇସାଇଡ୍ କେବଳ ଗୋଟେ ଲାଷ୍ଟ ପଦକ୍ଷେପ? ମ୍ୟାମ୍, ଯେତେବେଳେ ଆଜି ଆମେ ଗୋଟେ ଘଟଣା ଦେଖିଲେ ଯେ ଜଣେ ମହିଳା ସାମ୍ବାଦିକା, ଯାହାକୁ କି ଆମେ କହୁଛେ ଯେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଫିଲ୍ଡ ଗୋଟେ କହୁଛେ, ସିଏ ସୁଇସାଇଡ୍ କରୁଛନ୍ତି ତାଙ୍କ ହଜବ୍ୟାଣ୍ଡଙ୍କର ପରକୀୟା ପ୍ରୀତିକୁ ନେଇ। ପ୍ରକୃତରେ ଯେତେବେଳେ ଆମେ ଦାମ୍ପତ୍ୟ ଜୀବନ କଥା କହିବା, ସେତେବେଳେ ଯଦି ଏମିତି ଗୋଟେ ଘଟଣା ଘଟୁଛି, କ'ଣ ସୁଇସାଇଡ୍ ହିଁ ଲାଷ୍ଟ ପଦକ୍ଷେପ ରହିଯାଉଛି?
ଜୟ ଜଗନ୍ନାଥ। କାଲିଠୁ ବହୁତ କଷ୍ଟ ଲାଗୁଛି ମୋତେ, କାହିଁକି ଗୋଟେ ଝିଅଟେ ଜୀବନ ଯୁଦ୍ଧରେ ହାରିଯାଇଛି ଗୋଟେ ମହିଳା, ମୋତେ ବହୁତ କଷ୍ଟ ଲାଗୁଛି ସେ ବାରମ୍ବାର ସେ ଏକ୍ଜାମ୍ପଲ୍ ଦେଖିକି, ଆଉ ବାରମ୍ବାର ଟିଭି ଯେତେବେଳେ ଘନ ଘନ ସେଇ ଜିନିଷଟା ପ୍ରଚାର କରୁଛି ବା ଦେଖାଉଛି, ଏଇଟା ବହୁତ କଷ୍ଟ ଲାଗୁଛି। କାହିଁକି ଦେଖନ୍ତୁ, ସିଏ ବି ଆମର ଭଉଣୀ, ଆମ ଭଉଣୀ ଯେତେବେଳେ ଆମେ ଗୋଟେ ଭଉଣୀକୁ ହରେଇଛୁ, ସେଇଟା ବି କଷ୍ଟ ଲାଗୁଛି। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁ ପୁଅମାନେ ଭାବନ୍ତି କି ଝିଅ ତାଙ୍କ ବାପା ପ୍ରପର୍ଟି, ତାଙ୍କୁ କହିଦେବାକୁ ଚାହିଁବି, ଏ ଏକ୍ଜାମ୍ପଲ୍ ତାଙ୍କୁ ଦେବାକୁ, ଏଇ ଯେଉଁ କେସ୍ ବା ଯେତିକ ସବୁ ଆଫେୟାର୍ସ ଆସୁଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ସିନ୍ ଯୋଉଟା ଆସୁଛି, ତାଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଝିଅ କାହା ବାପା ପ୍ରପର୍ଟି ନୁହଁ ଆଜ୍ଞା। ଆପଣ ଜଣଙ୍କ ସହିତ ବାହା ହେବେ, ଆଉ ଜଣଙ୍କୁ ତାପରେ ଡିଚ୍ କରିବେ, ଆଉ ଜଣଙ୍କ ପାଖକୁ ଯିବେ, ସିଏ ଆପଣଙ୍କ ବାପା ପ୍ରପର୍ଟି ନୁହଁ କି ଆପଣଙ୍କର ଜାଗିଦାରୀ ସିଷ୍ଟମରେ ଆପଣ ତାକୁ ପାଇନାହାନ୍ତି। ନିହାତି ଭାବରେ ଗୋଟେ ସୋସାଇଟି ଆମେ କ୍ରିଏଟ୍ କରିଛେ ଯେଉଁଠିକି ଆମେ ଯଦି ସ୍ତ୍ରୀଟେ ଗୋଟେ ରେସ୍ପେକ୍ଟ ପାଇବନି, ସ୍ୱାମୀ ତା ଘରେ ରେସ୍ପେକ୍ଟ ପାଇବନି, ତା ସ୍ୱାମୀଠୁ ରେସ୍ପେକ୍ଟ ପାଇବନି, ଭଲ ପାଇକି ଘର ଛାଡ଼ିକି, ସବୁ କିଛି ଛାଡ଼ିକି, ନିଜ ସରନେମ୍ ବି ଛାଡ଼ିକି ଯଦି ଆପଣଙ୍କ ପାଇଁ ଆସୁଛି, ତାହେଲେ ଇନ୍ ରିୱାର୍ଡ଼ ସେ ପାଉଛି କ'ଣ? ତ ବହୁତ କଷ୍ଟ ଲାଗୁଛି। ଆଉ ଗୋଟେ ଜିନିଷ କି ଗୋଟେ ସାମ୍ବାଦିକର ଏମିତି ଏଣ୍ଡ ଆମେ ଏକ୍ସପେକ୍ଟ କରିନଥିଲୁ ଆଜ୍ଞା। ସିଏ ଗୋଟେ ସାମ୍ବାଦିକା ଥିଲେ। ଗୋଟେ ମେସେଜ ଯାଉଛି ସୋସାଇଟିକୁ କି suicide is not a option। ଆପଣଙ୍କ ପାଖରେ ଲାଷ୍ଟ ଅପସନ୍ ବି କଦାପି ସୁଇସାଇଡ୍ ହେବା କଥା ନୁହଁ। ଯଦି ଆପଣ ଜୀବନ ଯୁଦ୍ଧରେ କୋଉଠି ଆପଣଙ୍କୁ ଅସୁବିଧା ଆସିପାରେ ଆଜ୍ଞା, ବହୁତ ପ୍ରକାରର ଅସୁବିଧା ଆସିପାରେ, ଆପଣଙ୍କ ଲଭ୍ ଆଫେୟାର ଦିଅନ୍ତୁ ବା କିଛି ବି ଦିଅନ୍ତୁ, କିନ୍ତୁ ମହିଳା ଗୋଟେ ପୁରୁଷ ପାଇଁ କାହିଁ ସୁଇସାଇଡ୍ କରିବ? ଆପଣ ଦେଖୁଛନ୍ତି ସବୁବେଳେ ଗୋଟେ ପୁରୁଷକୁ ମହିଳା ଦରକାର ହେଉଛି। ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ହେଉଛି, ପୁରୁଷ ମହିଳା ପାଖକୁ ହିଁ ଯାଉଛି, ତ ତାକୁ ମହିଳା ଦରକାର ହେଉଛି। ମହିଳାକୁ ଆଜ୍ଞା ପୁରୁଷ ଦରକାର ନାହିଁ। ସେଇ ଯୁଗ ବର୍ତ୍ତମାନ ନାହିଁ ଯୋଉଠିକି women are never ever subject of domination କଥା ଯୋଉଠି ଆସିଥିଲା ଏଇ କେସ୍ରେ, ବା ଏମିତି କେତେ ଆଉ ମଧୁମିତା ଥିବେ ଯେଉଁମାନେ ଭାବୁଥିବେ କି ନାଇଁ ସେମାନେ ହାରିଗଲେ, ଜୀବନ ଯୁଦ୍ଧ ହାରିଗଲେ ବା ସେମାନେ ଆଉ କିଛି କରିପାରିବେନି। ନାଇଁ ଆଜ୍ଞା, ଆପଣ ଏଇ ଚ୍ୟାନେଲ ମାଧ୍ୟମରୁ ମୁଁ ଗୋଟିଏ ଜିନିଷ, ଗୋଟିଏ ବାର୍ତ୍ତା ଦେବାକୁ ଚାହିଁଛି କି ଆପଣ କେବେ ବି ଅସହାୟ ନାହାନ୍ତି, ଆପଣ କେବେ ବି ହାରିବେନି। ମହିଳା ଗୋଟେ ଯଦି 9 ମାସ ଗୋଟେ ଶିଶୁକୁ ଯଦି କୋଳରେ ରଖିପାରୁଛି, 7 ଦିନ ଯଦି ବ୍ଲିଡ୍ କରିକି ବଞ୍ଚି ପାରୁଛି, ତାହେଲେ ସେ କେମିତି ହାରିବ ଆଜ୍ଞା? ସେ ଗୋଟେ ନୂଆ ସେଇ ପୁରୁଷମାନେ ଆମଠୁ ଜନ୍ମ ନେଉଛନ୍ତି ଆଜ୍ଞା, ତାଙ୍କ ପାଇଁ ଆମେ କ'ଣ ପାଇଁ ସୁଇସାଇଡ୍ କରିବା? କିଛି I don't find any justification for that। ଆଉ ଗୋଟେ ମେସେଜ ଦେବା ସୋସାଇଟିକୁ, ୟୁଥ୍ ମାନେ ବି ଯେଉଁ ଅଛନ୍ତି, ଏଇ କେସ୍ରେ ଗୋଟେ ଜିନିଷ ଆମେ ଦେଖିଲେ କି 5 ବର୍ଷ ସମ୍ପର୍କରେ ରହିଲା ପରେ ବି ସେ ଜାଣିନଥିଲେ କି ତାଙ୍କ ହଜବେଣ୍ଡଙ୍କର ଡିଭୋର୍ସ ହେଇଛି ବା ତାଙ୍କ ପାଷ୍ଟ ବିଷୟରେ ଜାଣିନଥିଲେ, ତାଙ୍କ ବିଷୟରେ ଜାଣି। ଝିଅମାନଙ୍କୁ ଗୋଟିଏ ଅନୁରୋଧ, ଭଲ ପାଇବା, ଆପଣ ଭଲ ପାଉଛନ୍ତି, ଆପଣଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି, ଆପଣ ହେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ଥରେ ଭାବନ୍ତୁ, ରି ଏକ୍ଜାମାଇନ୍, କ୍ରସ୍ ଏକ୍ଜାମିନେସନ୍ କରନ୍ତୁ, ଏ ଲୋକର ବ୍ୟାକଗ୍ରାଉଣ୍ଡ କ'ଣ, ଇଏ କୋଉଠୁ। ଆଉ ଏବେ ଆଗ କାଳରେ କଷ୍ଟ ହେଉଥିଲା, ଏବେ ତ ଫୋନ୍ରେ ସବୁ ଅଛି, ସୋସିଆଲ ମିଡ଼ିଆ ଏତେ ଡେଭଲପ୍ ହେଇଯାଇଛି, ଏତେ ସବୁ ଜିନିଷ ସହଜରେ ବାହାରିଯିବ, ତ ଆମକୁ ନିହାତି ଭାବରେ ଏଇ ଜିନିଷକୁ ଟିକେ ଜଗିବାର ଆବଶ୍ୟକତା ରହିଛି।
ଯେତେବେଳେ ଆମେ ମଧୁମିତା ମ୍ୟାଡ଼ାମଙ୍କ କଥା କହିବା, ସେତେବେଳେ ଆମେ ଦେଖିଥିବା ଯେ ସେ ସେଲ୍ଫ ଏମ୍ପ୍ଲଏଡ୍ ଥିଲେ, ମାନେ ଜଣେ ସ୍ୱତନ୍ତ୍ର ନାରୀ ଥିଲେ, ଜଣେ ଇଣ୍ଡିପେଣ୍ଡେଣ୍ଟ ନାରୀ ଥିଲେ। ଫିର୍ ବି ଏଭଳି ଗୋଟେ ପଦକ୍ଷେପ ନେଉଛନ୍ତି ତ କୋଉଠି ନା କୋଉଠି ଏ ପ୍ରଶ୍ନ ବି ଆସୁଛି କି ଜଣେ ନାରୀ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ବି କୋଉଠି ନା କୋଉଠି ପୁରୁଷର ବଶବର୍ତ୍ତୀ ହେଇ ରହିଯାଉଛି, କୋଉଠି ନା କୋଉଠି ପୁରୁଷର ସେ ଯୋଉ ପରକୀୟା ପ୍ରୀତି ହେଇଯାଉ, ଧୋକା ହେଇଯାଉ, ତାକୁ ଆଜି ବି ସେତିକି ଲେଭେଲରେ ଭାଙ୍ଗି ଦଉଛି।
ନିଶ୍ଚିନ୍ତ ଗୋଟେ ଝିଅ ତ କିଛି ବି ଧୋକା ଖାଇଛି ବୋଲି ସେ ଆଜି ଜୀବନରେ ହାରିଯାଇଛି, କିନ୍ତୁ ତାଙ୍କ ଅଲଗା କିଛି ବାଟ ଥିଲା। କାହିଁକି ସେ ଏଇ ପଦକ୍ଷେପ ନେଲେ ଆମେ ବି ଜାଣିପାରୁନୁ। ଯେହେତୁ ସିଏ ଜଣେ ଜର୍ଣ୍ଣାଲିଷ୍ଟ, ସେ କେତେ ଲୋକଙ୍କର କେସ୍ ସମାଧାନ କରୁଥିଲେ, କାହିଁକି ସେ ହାରିଗଲେ? ସେ ଅଲଗା ବାଟରେ ଯାଇଥାନ୍ତେ, ଥାନା ବିଭିନ୍ନ ମାନେ ଆଜିକାଲି ବାହାରିଲାଣି। ଦେଖନ୍ତୁ, ଆମେ ବି ଗୋଟେ ଟିମ୍ ଆସିଥିଲୁ ଆଜି ଗୋଟେ କେସ୍ ଫାଇନାଲ୍ କରିବାକୁ, ଜନମାନ୍ୟତା ଟିମ୍ରେ ଆମେ ଆସିଥିଲୁ। ଗୋଟେ ମାନେ ଲେଡି, ତାର ସ୍ୱାମୀ ବାହା ହେଇଛି ତିନିଟା ସ୍ତ୍ରୀ, ମାନେ ତାର ତିନିଟା ଛୁଆ। ମାନେ ଭାବନ୍ତୁ, ଆଜିକା ଦୁନିଆରେ ଛୁଆଙ୍କୁ ମଣିଷ କରିବା କେତେ କଷ୍ଟ। ସେ ସ୍ୱାମୀକି ଧନ୍ୟବାଦ ଯେ ସେ ତିନିଟା ସ୍ତ୍ରୀ କରିଛି, ଆଉ ପ୍ରଥମ ସ୍ତ୍ରୀ ସେକେଣ୍ଡ ସ୍ତ୍ରୀ କି ନେଇକି ସାଙ୍ଗରେ ଛୁଆ ତିନିଟାକୁ ନେଇକି ଚନ୍ଦ୍ରଶେଖର ଥାନାକୁ ଆସିଛି ତା ନିଜ ସ୍ୱାମୀ ନାଁରେ ଏଫଆଇଆର କରିବାକୁ। ଆଉ ସେ ଭଉଣୀ କାହିଁକି ଏମିତି ପଦକ୍ଷେପ ନେଲେ, ସେଟା ଆମ ନାରୀ ଜୀବନକୁ ଭାରି କଷ୍ଟ ଦେଲା, ଆଉ ଆମ ସମାଜକୁ ଗୋଟେ ବାର୍ତ୍ତା ଦେଲା ଯେ ଜୀବନରେ କେବଳ ସୁସାଇଡ଼ଟା ଏକ ବାଟ ନୁହେଁ, ଆମେ ଜୀବନରେ ଜିତିବାକୁ ଅଛି। କେତେ ବାଧା ବିଘ୍ନ ଆସିବ, ଜୀବନରେ କେବେ ହାରିଯିବାନି। ମୋର କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ଆଉ ଜଣେ ଭଉଣୀକି କହିପାରିଥାନ୍ତି। ଆଉ ହାରିଗଲେ ତ ଜୀବନରେ ସବୁ ସରିଗଲା। ସେ ଆଉ କିଛି କହିପାରିଲେ କି? ତାଙ୍କ ବହି ବନ୍ଦ ହେଇଗଲା। କିନ୍ତୁ ମୁଁ ଚାହୁଁଛି, ସମସ୍ତଙ୍କୁ ମୋର ଅନୁରୋଧ, ଜୀବନରେ ଯାହା ବି ଘଟୁଛି, ଆମ ଗୁରୁଜନ ହଉ, ଘର ପାଖର କାହା ବଡ଼ ସଦସ୍ୟମାନଙ୍କୁ ଜଣେଇବା, ଆଉ ଆମ ପ୍ରପରଲି ୱେରେ ଯିବା, ଆଉ ହାରିଯିବାନି ଜୀବନରେ ଯେ ମୁଁ ସୁସାଇଡ଼ କରିଦେବି। ସୁସାଇଡ଼ଟା ଆମର ଠିକ୍ ବାଟ ନୁହେଁ।
ମ୍ୟାମ୍, ଯେତେବେଳେ ଆମେ ଏଭଳି ଏକ ପଦକ୍ଷେପ ଦେଖିଲେ, ମଧୁମିତା ମ୍ୟାଡ଼ାମ୍ ସାମ୍ବାଦିକ ଜଣେ, ସେ ସୁଇସାଇଡ୍ କରିଦେଇଛନ୍ତି, କିନ୍ତୁ ତା ପୂର୍ବର 24 ଘଣ୍ଟା ପୂର୍ବକୁ ମୁଁ ଯିବି। 24 ଘଣ୍ଟା ପୂର୍ବରୁ ସେ ଫିନାଇଲ୍ ପିଇ ଦେଇଥିଲେ, ଫିନାଇଲ୍ ପିଇ ଆଡ଼ମିଟ୍ ହୋଇଥିଲେ। ଆଡ଼ମିଟ୍ ହେଲା ପରେ ସେ ଘରକୁ ଫେରିଥିଲେ ଏବଂ ପୁଣି ଥରେ ତାଙ୍କ ବାପା ମା ତାଙ୍କ ସ୍ୱାମୀଙ୍କ ପାଖକୁ ତାଙ୍କୁ ପଠାଇ ଦେଇଥିଲେ। କହିପାରିବା କି ବାପା ମା ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଇଭିନ୍ if ସମାଜ ହଉ, ଅବହେଳା ଯୋଗୁଁ ଆଜି ତାଙ୍କର ଜୀବନ ଯାଇଛି?
ନିଶ୍ଚିତ ଯାଇଛି ଆଜ୍ଞା ଜୀବନ, ପ୍ରତ୍ୟେକଟି ଲୋକଙ୍କର ଜୀବନ ଯାଇଛି। ଆଉ ଏଇ ଯୋଉ ଅବହେଳିତ ସିଏ ଯିଏ ବି ମଧୁମିତା ହେଇଥିଲେ, ସିଏ ପ୍ରତ୍ୟେକଟି ଯୋଉ ଭିଡ଼ିଓ ବନେଇଛନ୍ତି ଆଜ୍ଞା, ବହୁତ ମର୍ମାହିତ। ଆମ ଟିମ୍, ଜନମାନ୍ୟତା ଟିମ୍ ଆକ୍ଚୁଆଲି ବହୁତ ମର୍ମାହିତ ଏ ଜିନିଷ ଦେଖିକି। ହେଲେ ଆମେ ସମସ୍ତଙ୍କୁ ଏଇ ଉଦାହରଣ ଦବୁ, ନାରୀମାନେ କେବେ ହାରନ୍ତୁନି। ଆପଣ ଯେହେତୁ ଏଇଟା ଗୋଟେ ଭିଡ଼ିଓ କଲେ, ଯୋଉ ଭିଡ଼ିଓ ପରେ ହୁଏତ ଆମେମାନେ ଏ ଭିଡ଼ିଓ ଆଜ୍ଞା ପାଇପାରିଥାଉ, ଆଉ ନିଶ୍ଚୟ ଭାବେ ଆମ ଜନମାନ୍ୟତା ଯାଇକି ସେଠି ପହଞ୍ଚିଥାନ୍ତା। ହେଲେ ସେ ଟିକେ ଯେହେତୁ ସମସ୍ତେ ଥିଲେ କି ବାପା ମା, ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, କାହାକୁ ବି ଟିକେ ଦୁଃଖ ତାଙ୍କର ସେୟାର କରିଥାନ୍ତେ, ହୁଏତ ଆଜି ମଧୁମିତା ଜୀବନ୍ତ ଥାନ୍ତେ। ନିଶ୍ଚୟ ଆମକୁ ବହୁତ ମର୍ମାହିତ କରୁଛି ଆଜ୍ଞା କି ନାରୀ ଏଠି ଦୁର୍ବଳ ହେଇଯାଉଛି, ଆଉ ଏଇ କଳଙ୍କିତ ପୁରୁଷଙ୍କ ପାଇଁ ଆଜି ନାରୀ ଦୁର୍ବଳା। ଯେମିତିକି ଆମେ ଆଜି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କେସ୍ ହ୍ୟାଣ୍ଡେଲ କରିକି ଆଇଲୁ, ତିନି ତିନିଟା ସ୍ତ୍ରୀ, ଗୋଟିଏ ସ୍ୱାମୀର ତିନି ତିନିଟା ସ୍ତ୍ରୀ। ସେମିତି କୋଉଠି ନା କୋଉଠି ପୁରୁଷମାନଙ୍କର ଆଜ୍ଞା ଭୁଲ ରହୁଛି। ଆଉ ଏତିକି ମୁଁ କହିବି ଏ ମିଡ଼ିଆ ମାଧ୍ୟମରେ କି ବାପା ମାକୁ କେବେ ବି ଡିକ୍ଲାଇନ୍ କରନ୍ତୁନି, ତାଙ୍କ କଥା ମାନନ୍ତୁ। ଆଉ କୋଉଠି ନା କୋଉଠି ଆପଣଙ୍କ ପାଇଁ ସେ ଭଲ ଚିନ୍ତାରେ ଅଛନ୍ତି, ଗୋଟେ ଭଲ ଭବିଷ୍ୟତ ଆପଣଙ୍କର ଦେଖୁଛନ୍ତି। ଦେଖନ୍ତୁ ଆଜି ଯୋଉ ଇଏ ଯୋଉ ଜର୍ଣ୍ଣାଲିଷ୍ଟ, ଏତେ ସୁନ୍ଦର ଜର୍ଣ୍ଣାଲିଷ୍ଟ ସେ ଥିଲେ, ଆଉ ଆଜି ତାଙ୍କ ଜୀବନ ପଳେଇଲା ଆଜ୍ଞା। ଯଦି ହୁଏତ ସେ ଯୋଉ ଭିଡ଼ିଓ କଲେ, ହୁଏତ ଆଉ କିଏ ଯଦି ସାଙ୍ଗେ ସାଙ୍ଗେ ଆସିଥାନ୍ତେ, ହୁଏତ ତାଙ୍କ ଜୀବନ ଆଜି, ହୁଏତ ଆମ ଟିମ୍ ଯାଇକି ତାଙ୍କୁ କାଉନସିଲିଂ କରିଥାନ୍ତେ, ଡେଫିନେଟଲି ଆମେ କିଛି ନ୍ୟାୟର ବାର୍ତ୍ତା କରିଥାନ୍ତୁ। ଆଉ ବହୁତ ଦୁଃଖର କଥା ଆଜ୍ଞା, ସେ ସୁସାଇଡ୍ ଆଟେମ୍ପ୍ଟ କଲେ। ମୁଁ ସବୁ ଅନୁରୋଧ କରିବି, ସବୁ ୟୁଥକୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି କି ଓଡ଼ିଶାବାସୀଙ୍କ ଆଗରେ କି ଆପଣ ଯେତେବେଳେ ସୁସାଇଡ୍ର ବାର୍ତ୍ତା କରୁଛନ୍ତି, ଯେତେବେଳେ ସୁସାଇଡ୍ ଆଟେମ୍ପ୍ଟ କରୁଛନ୍ତି, ନିଶ୍ଚୟ ଭାବେ ସୁସାଇଡ୍ ଆପଣଙ୍କର ମାଧ୍ୟମ ନୁହଁ। ଆପଣଙ୍କ ପାଖରେ ସବୁ ଅଛି, ଆଇନର ସୁବିଧା ଅଛି, ଏବେ ନୂଆ ପରିବର୍ତ୍ତନ ହେଇଛି। ଆପଣ ସୁସାଇଡର ମାଧ୍ୟମକୁ ଜମା ଚୟନ କରନ୍ତୁନି। ଆଉ ଯଦି ବି ଆପଣ ଆଇନକୁ ଡରୁଛନ୍ତି, ଆପଣ ନାରୀ ନେତ୍ରୀଙ୍କର ସହଯୋଗ ନିଅନ୍ତୁ। ଆମ ଜନମାନ୍ୟତା ବି ଆପଣଙ୍କ ପାଇଁ ଏମିତି ସବୁଠି ଠିଆ ହେଉଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆପଣ ସହଯୋଗର ବାର୍ତ୍ତା ଦେଖନ୍ତୁ କି ଆମ ପାଇଁ ସଲ୍ୟୁସନ କ'ଣ। ହେଲେ ସୁସାଇଡ୍ ଗୋଟେ ମାଧ୍ୟମ ନୁହଁ। ସବୁ ଛୋଟ ଛୁଆଙ୍କୁ କହିବି, 18 ବର୍ଷ ଉପରେ ଯେଉଁମାନେ ଅଛନ୍ତି, ସୁସାଇଡ୍ ଗୋଟିଏ ଆଜ୍ଞା ମାଧ୍ୟମ ନୁହଁ। ସବୁ ଯେଉଁମାନେ ବି ହାରାସମେଣ୍ଟ ହେଉଛନ୍ତି, କିଛି ନା ଆପଣଙ୍କର ପରିବାରକୁ କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ କ'ଣ ଏକ୍ଜାକ୍ଟଲି। ହେଲେ ଯାହା ବି ସ୍ୱାମୀ ସ୍ତ୍ରୀ କଳହ ହେଉଛି, ଯୋଉଠି ବି ଯାହା ହେଉଛି, ଆପଣ ସମସ୍ତଙ୍କୁ ସେୟାର କରନ୍ତୁ। ହେଲେ ଆମ ୟୁଥ୍ ମାନଙ୍କୁ ମୁଁ କହିବି, ଲେଡିଜ୍ ମାନଙ୍କୁ କହିବି, ସ୍ପେଶାଲି ଜନମାନ୍ୟତା ଏଇଥିପାଇଁ ନାରୀ ନିର୍ଯାତିତ ପାଇଁ ଆମେ ସମସ୍ତେ ଆପଣଙ୍କ ପାଇଁ ଦିନ ରାତି ନ ଏକ କରିକି ଆପଣଙ୍କ ଗୋଟିଏ ଫୋନ୍ ଆମେ ଉଠାଉଛୁ। ଆଉ ଗୋଟିଏ ଫୋନ୍ ଯଦି ଆପଣ ଆଇନକୁ ଡରୁଛନ୍ତି, ପୋଲିସ ଷ୍ଟେସନ ଡରୁଛନ୍ତି, ତ ଲୋକାଲ ଟିଭି ଆମର ଲୋକାଲ 18 ଥ୍ରୁରେ କହିବି, ଆପଣମାନେ ସାମ୍ନା କରନ୍ତୁ। ଆମେ ସୋସିଆଲ ମିଡ଼ିଆରେ ଅଛୁ, ଆମେ ଫେସବୁକରେ ଅଛୁ, ଆମେ ସବୁଠି ଆପଣମାନଙ୍କ ପାଇଁ ଅଛୁ। ରାତି 1 ହେଲେ ବି ଆପଣମାନେ ଆମକୁ କଲ୍ କରନ୍ତୁ, ମେସେଜ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ଆପଣଙ୍କ ପାଖରେ ଆମେ ଅଛୁ। ଆଉ ସୁସାଇଡ୍ ଗୋଟେ ବାର୍ତ୍ତା ନୁହଁ। ଆଉ ସମସ୍ତଙ୍କୁ କହିବି, ସୁସାଇଡ୍ ଛାଡ଼ନ୍ତୁ ଆଉ ନିଜେ ଲଢ଼ିବା ଶିଖନ୍ତୁ।
ମ୍ୟାଡ଼ାମ, ଯେତେବେଳେ ଆମେ ଏଭଳି ଗୋଟେ ପରିସ୍ଥିତି ଦେଖୁଛେ ସମାଜରେ, ଡିପ୍ରେସନ୍ ଆଉ ଡିପ୍ରେସନ୍ ପରେ ସୁଇସାଇଡ୍, ସେତେବେଳେ କୋଉଠି ନା କୋଉଠି ଗୋଟେ ଥଟ୍ସ ଆସୁଛି କି ଆମେ ସାମାଜିକ ପ୍ରାଣୀ ହିସାବରେ ଫେଲ୍ ହେଇଯାଉଛେ, ଆମେ ଗୋଟେ ସୁନ୍ଦର ସୁଗଠିତ ସୋସାଇଟି ହିସାବରେ ଫେଲ୍ ହେଇଯାଉଛେ। କାରଣ ଯେତେବେଳେ ତା ପୂର୍ବରୁ ଡିପ୍ରେସନ୍, ଯେତେବେଳେ ତା ପୂର୍ବରୁ ମାନସିକ ଦୁଶ୍ଚିନ୍ତା କଥା ଆସୁଛି, ସେତେବେଳେ ଆମେ ଏ ବିଷୟରେ ଟୋଟାଲି ଚିନ୍ତା ହିଁ କରୁନେ। ଆଉ ଏଇଟା ଗୋଟେ ସମୟ ଆସିଛି, ଯୋଉ ସମୟଟା ପ୍ରକୃଷ୍ଟ ସମୟ ଯେ ଆମେ କଥା ହେବା ମାନସିକ ଦୁଶ୍ଚିନ୍ତାକୁ ନେଇ।
ନାଇଁ, ଏଇଟା ଯେଉଁ ମଧୁମିତା ମ୍ୟାଡ଼ାମ୍ ଯେଉଁଟା ଡିସିସନ୍ ନେଲେ, ଏ ସୁସାଇଡ଼ କରିବାଟା ଏଇଟା ରଙ୍ଗ। କାରଣ ଯଦି ଆମେ ଗୋଟେ ନାରୀ, ଆମେ ଜଣେ ନାରୀ, ଆମେ ହେଲେ ଧୈର୍ଯ୍ୟଶୀଳ, ଆମେ ଧୈର୍ଯ୍ୟ ସହିତ ଆମେ ସବୁ କଥାକୁ ମ୍ୟାନେଜ୍ କରିଥାନ୍ତେ।
ମ୍ୟାମ୍, କ୍ୟାମେରା।
ଆଉ ଯାହାଟା ଆମ ଭିତରେ ହେଇଛି, ଆମେ ଆମ ନିଜର ଜନ୍ମିତ ବାପା ମାଆଙ୍କୁ ଜଣେଇଥାନ୍ତେ। ସିଏ ଯେହେତୁ ଜଣେ ସାମ୍ବାଦିକ, ସିଏ ଦୁନିଆର ମାନେ ସମସ୍ତଙ୍କୁ ତାଙ୍କର ସମ୍ବାଦ ମାଧ୍ୟମରେ, ଯେଉଁ ସମ୍ବାଦ ମାଧ୍ୟମରେ ସଚେତନ କରୁଥିଲେ ସମାଜକୁ, କିନ୍ତୁ ଆଜି ସେ ଏତେ ବଡ଼ ପଦକ୍ଷେପ ନେଲେ, ତାହା ଆମ ପାଇଁ ବଡ଼, ମୁଁ ଜଣେ ନାରୀ ହିସାବରେ କହୁଛି, ଏହା ଏକ ଦୁଃଖଦାୟକ ଘଟଣା। ଏଭଳି ପଦକ୍ଷେପ ନେବା ଆଦୌ ଉଚିତ ନୁହଁ। ମୁଁ ସମସ୍ତ ନାରୀକୁ ରିକ୍ୱେଷ୍ଟ କରୁଛି, ଯାହା ଲାଇଫରେ ଆସୁଛି, ଦୁଃଖ ହଉ ସୁଖ ହଉ, ଯଦି ଅନ୍ୟ ଜଣେ ପରକୀୟା ପ୍ରୀତି କରି ତା ଜୀବନକୁ ଏନ୍ଜୟ କରିପାରୁଛି, ଆମ ଜୀବନକୁ ଆମେ ଏତେ ଶୀଘ୍ର କାହିଁକି ସୋସାଇଟିରେ ସୁସାଇଡ଼ କରିବାର ପଦକ୍ଷେପ ନେବା? ଆମେ ନ ନେଇ ଆମର ନିଜ ଜୀବନକୁ କେମିତି ଆଗକୁ ନେଇପାରିବା, ଆମ ଆଇନର ଆଶ୍ରୟ ନେବା, ଆମେ କ'ଣ କଲେ ଆମେ ଆଗକୁ ଯାଇପାରିବା, ସେଇ ଡିସିସନ୍ ନେବା ଉଚିତ।
ମ୍ୟାମ୍, ଏଇ ଯୋଉ ସୁଇସାଇଡାଲ ଥଟ୍ କଥା, ମୁଁ ଏବେ ବି ସେଇ କଥା କହୁଥିଲି ଯେ କୋଉଠି ନା କୋଉଠି ଏଇଟା ଆରମ୍ଭ ହୋଇଥାଏ ଡିପ୍ରେସନରୁ, ଆଉ ବହୁତ ସାରା ସୁଇସାଇଡାଲ ଟ୍ରାଏ ପରେ ହିଁ ଜଣେ ସୁଇସାଇଡ କରିଥାଏ। ତ କୋଉଠି ନା କୋଉଠି ବର୍ତ୍ତମାନ ଦରକାର ପଡୁଛି କି, କାରଣ ନାରୀମାନେ ଆମେ କହିପାରିବା ଯେ ଫେଲ୍ ମାରି ଯାଉଛନ୍ତି ନିଜର ଇମୋସନ୍ସ ବାହାରେ ପ୍ରକାଶ କରିବା ପାଇଁ, ତ କୋଉଠି ନା କୋଉଠି ଦରକାର ପଡୁଛି ଯେ ବର୍ତ୍ତମାନ ଆମେ ଆମର ମାନସିକ ଦୁଶ୍ଚିନ୍ତା ଚାପ୍ଟର, ମାନସିକ ଦୁଶ୍ଚିନ୍ତା କଥାଟିକୁ ସମାଜରେ ଉଠେଇବା।
ନାଇଁ, ନିଶ୍ଚିତ ସମାଜରେ ଉଠେଇବା ଦରକାର। ନାରୀ ଆଉ ଦୁର୍ବଳା କି ଅବଳା ନାହିଁ, ନାରୀ ବର୍ତ୍ତମାନ ସବଳା, ସ୍ୱୟଂ ସିଦ୍ଧା ହେବା ଦରକାର। ଯେହେତୁ ଆମ ଭିତରେ ଯଦି କୌଣସି ଡିପ୍ରେସ ଆମେ ଆସୁଛି ଆମ ଲାଇଫରେ, ଆମେ ତାକୁ ପରିପ୍ରକାଶ କରିବା ଉଚିତ। ଆଉ କ'ଣ କଲେ ଆମେ ଆଗକୁ ଯାଇପାରିବା, ଆମ ଫ୍ୟୁଚରକୁ ବନେଇ ପାରିବା, ଆମେ ସେଇ ଡିସିସନ୍ ନେଲେ ଆମେ ନିଶ୍ଚିନ୍ତ ଆଗକୁ ବଢ଼ିବା ଆଉ ଏଭଳି ସୁସାଇଡ଼ର ପଦକ୍ଷେପ କେବେ ନେବାକୁ ଚେଷ୍ଟା କରିବା।
ମ୍ୟାଡ଼ାମ, ଯେତେବେଳେ ଆମେ କହୁଛେ ଜଣେ ସ୍ୱତନ୍ତ୍ର ନାରୀଙ୍କ କଥା, ଜଣେ ସେଲ୍ଫ ସଫିସିଏଣ୍ଟ ନାରୀଙ୍କ କଥା, ଜଣେ ସେଲ୍ଫ ଏମ୍ପ୍ଲଏଡ୍ ନାରୀଙ୍କ କଥା, ତଥାପି ସେ କୋଉଠି ନା କୋଉଠି ଏଭଳି ଗୋଟିଏ ପଦକ୍ଷେପ ନେଉଛନ୍ତି ପୁରୁଷ ସମାଜର ପରକୀୟା ପ୍ରୀତିକୁ ଦେଖି, ପୁରୁଷ ସମାଜର ଧୋକାକୁ ଦେଖି। ସେଇଠି ଆମେ କେମିତି କହିପାରିବା ଯେ ନାରୀ, ଆମେ ଯୋଉ ଦାବି କରିଆସିଛେ ଯେ ନାରୀ ସବଳା, କେମିତି ଏହାକୁ ଆମେ ଜଷ୍ଟିଫାଏ କରିବା?
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଆଜି ଏଇ ନ୍ୟୁଜ୍ 18 ମାଧ୍ୟମରେ କିଛି ପରିପ୍ରକାଶ କରିବା ପାଇଁ ଚାହୁଁଛି ଯେ ଆମେ କହୁଛେ ନାରୀ ଦୁର୍ବଳା ନୁହଁ, ନାରୀ ସବଳା, ନାରୀ ସବୁ କିଛି କରିପାରୁଛି, ନାରୀର ସବୁ ସ୍ୱାଧୀନତା ପାଇଗଲାଣି। କିନ୍ତୁ ଏଇଟା ସବୁ କାଗଜ କଲମ ଭିତରେ ରହିଯାଇଛି। କିଛି ନାରୀ ଯାହାକୁ ନିଜକୁ ସବଳ କରିକିରି ଆଜି ରାସ୍ତାରେ ଛିଡ଼ା ହେଇଛି କିମ୍ବା ମୁଣ୍ଡ ଟେକିକି ବାଟ ଚାଲୁଛି, ସେ ବହୁତ ଘାତ ପ୍ରତିଘାତ ସହିକିରି ସେ ନିଜର ମୁଣ୍ଡ ଟେକିଛି। ଆଜି ଆମର ମଧୁମିତା ମ୍ୟାଡ଼ାମ ଜଣେ ସାମ୍ବାଦିକା ମ୍ୟାଡ଼ାମ, ସେ ସମାଜକୁ ସୁବାର୍ତ୍ତା ମଧ୍ୟ ସେ ଦେଉଥିଲେ। କିଛି ଅନ୍ୟାୟର ମାନେ ପ୍ରତିବାଦ କରିବା ପାଇଁକି ବି ସେ ସବୁବେଳେ ନିଜକୁ ନିର୍ଭୟ ଭାବରେ ଯାଇକି ସାମ୍ବାଦିକତା ସେ କରୁଥିଲେ। କିନ୍ତୁ ଆଜି ସେ ଏଭଳି ଭାବରେ ଭୟଭୀତ ହେଇଯାଇଛନ୍ତି, ଯାହାଦ୍ୱାରା କି ସେ ନିଜ ଜୀବନକୁ ସେ ତୁଚ୍ଛ ମନେ କରିଦେଲେ। କ'ଣ ପାଇଁ ନା ଏଠି ତାଙ୍କର ମନର ଭାବନାଟାକୁ କେହି ବୁଝିପାରିଲେନି। ଯେଉଁ ମ୍ୟାଡ଼ାମ ଆପଣ କହିଲେ ଯେ ସେ ପ୍ରଥମେ ଫିନାଇଲ ପିଇଥିଲେ, ଫିନାଇଲ ପିଇକିରି ସେ ଟ୍ରିଟମେଣ୍ଟ ମଧ୍ୟ ହେଇଥିଲେ। ସେତେବେଳେ ତାଙ୍କ ବାପା ମାଆଙ୍କ ପାଖକୁ ସେ ଯାଇଥିଲେ। ବାପା ମା ବି ଆଗ ମାନେ ନିଜେ ତା ଝିଅର ମନର ଭାବନାଟାକୁ ସେ ବୁଝିବାର ଥିଲା ଯେ ମୋ ଝିଅର କ'ଣ ଏମିତି କଷ୍ଟଟା ହେଇଛି ଯେ ଯାହାଦ୍ୱାରା କି ସେ ଫିନାଇଲ ପିଇକିରି ସେ ଆଡ଼ମିଟେଡ଼ ହେଲା। ତ ଆଜି ଆମ ପାଖରେ କିଛି ଦିନ ରହିଯା, ତାପରେ ଦେଖିବା, ଜୋଇଁ ଆସୁ, ବସିବା, କଥା ହେବା। କିଛି ଦିନ ରଖିଥିଲା ପରେ ତାପରେ ହୁଏତ ଏ ଲୋକ ପାଖକୁ ସେ ଛାଡ଼ିଥାନ୍ତେ, କିନ୍ତୁ ସେ ସେଇଟାକୁ ଭାବିଲେନି। ସେ ସାଙ୍ଗେ ସାଙ୍ଗେ ଜ୍ୱାଇଁ ପାଖରେ ଛାଡ଼ିଦେଲେ। ସିଏ ଯେଉଁ ଜ୍ୱାଇଁ ଯିଏକି ସେ ପ୍ରଥମେ ଡିଭୋର୍ସ, ସେ ଗୋଟେ ଡିଭୋର୍ସ ପୁରୁଷ ଥିଲା। ସିଏ ଜଣେ ନାରୀକି ସେ ପ୍ରଥମରୁ ଡିଭୋର୍ସ ଦେଇଥିଲା। ସେ ନାରୀ ପୁରୁଷ ଯଦି ଠିକ୍ ଥାନ୍ତା, ସେ କେବେ ସେ ନାରୀଠାରୁ ଡିଭୋର୍ସ ନେଇନଥାନ୍ତା। ସେ ପୁରୁଷ ହେଉଛି ଗୋଟେ କଳଙ୍କିତ ପୁରୁଷ, ଯାହାଦ୍ୱାରା କି ସେ ତାର ନିଜର ମାନେ ଭୁଲଟାକୁ ସବୁବେଳେ ଲୁକାୟିତ ଭାବରେ ରଖି ଅନ୍ୟ ଆଗରେ ଭଲର ପ୍ରତିକ୍ରିୟା ଦେଖେଇ, ଝିଅକୁ ଗୋଟେ ପ୍ରଲୋଭନ ଦେଖେଇ ତାକୁ ନେଇକିରି ତାକୁ ଶାରୀରିକ ମାନସିକ ଟର୍ଚର କଲା। ତା ସାଙ୍ଗରେ ତ ସେ ଥିଲା ନା, ସେ ଝିଅ ସାଙ୍ଗରେ ଥିଲା, ସିଏ ସେଇଠି ଡେଇଁ ପଡ଼ିଲା, ଆତ୍ମହତ୍ୟା କରିଦେଲା, ଅଥଚ ଇଏ ପୁରୁଷ ଜାଣିପାରିଲାନି। ଆମେ ହୁଏତ ଏଥିରେ ମୁଁ ଭାବୁଛି ସିଏ ନିଜେ କାମ ନ କରିକିରି ଇଏ ପୁରୁଷ ମାଧ୍ୟମରେ ସେ ନିର୍ଯାତିତା ହେଇଛି ଏବଂ ମର୍ଡ଼ର ମଧ୍ୟ ହେଇଛି ବୋଲିକି ମୁଁ ଭାବୁଛି।
ଯେତେବେଳେ ଆମେ ଦେଖୁଛେ ସମାଜରେ ଏମିତି କିଛି ଘଟଣା ଘଟୁଛି ଯୋଉଠି ପ୍ରତିଷ୍ଠିତ ବ୍ୟକ୍ତି ଆମେ କହିବା, ଯେମିତିକି ମଧୁମିତା ମ୍ୟାମଙ୍କ କଥା କହିବା, ଜଣେ ସାମ୍ବାଦିକ ଏମିତି କିଛି ପଦକ୍ଷେପ ନେଉଛନ୍ତି, ସୁଇସାଇଡ୍ ଭଳିଆ ପଦକ୍ଷେପ ନେଉଛନ୍ତି, ସେତେବେଳେ ଆମର ସମାଜ ପାଇଁ ବାର୍ତ୍ତା କ'ଣ ରହିବ? କାରଣ ଅଲରେଡ଼ି ଗୋଟେ ନେଗେଟିଭ ବାର୍ତ୍ତା ଯାଇସାରିଛି ସୋସାଇଟିକୁ ଯେ ନାରୀ ଅବଳା, ନାରୀ ଦୁର୍ବଳା। କିନ୍ତୁ ଆପଣମାନଙ୍କ ତରଫରୁ ସମାଜକୁ କ'ଣ ବାର୍ତ୍ତା ରହିବ, କ'ଣ କହିବାକୁ ଚାହିଁବେ ସମାଜକୁ, ଯେଉଁମାନଙ୍କ ପାଖରେ ଏଇଭଳିଆ ଭାବେ ଯେଉଁ ନାରୀମାନେ ନିର୍ଯାତିତ ହେଉଛନ୍ତି ବା ପୁଣି ଥରେ ଗୋଟେ ସୁଇସାଇଡ୍ କରିବାର ଆଟେମ୍ପ୍ଟ ନେବାକୁ ଚାହୁଁଛନ୍ତି ବା ଆଉ କିଛି ମଧୁମିତା ଯେଉଁମାନେ ପ୍ରତିଦିନ ଏଭଳି ଭାବରେ ପରିସ୍ଥିତିର ସାମ୍ନା କରୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଦେଶବାସୀଙ୍କୁ ଏତିକି କହିବି ଆଉ ପ୍ରତ୍ୟେକ ଭଉଣୀମାନଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ଏଭଳି ପଦକ୍ଷେପ ନିଅନ୍ତୁନି। ମଧୁମିତା ମ୍ୟାଡ଼ାମ ଯେମିତି ଗୋଟେ ସାମ୍ବାଦିକ ଥିଲେ ଆଉ ଏଭଳି ଷ୍ଟେପ୍ ନେଲେ ବହୁତ ଦୁଃଖ ଲାଗୁଛି। ସେ ଜଣେ ଏତେ ଇଏ ଭଲ ନ୍ୟୁଜ୍ ରିପୋର୍ଟର ଥିଲେ, ତଥାପି ଏଭଳି କାମ କଲେ, ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ତେଣୁ ମୁଁ ବାର୍ତ୍ତା ରଖିବି ପ୍ରତ୍ୟେକ ନାରୀକୁ ଯେ କେବେ ହାର ମାନନ୍ତୁନି, ନିଜର ବୁଦ୍ଧି ଆଉ ମନୋବଳକୁ ଦୃଢ଼ ରଖନ୍ତୁ, ସାହସର ସହିତ ଲଢ଼ନ୍ତୁ, ଆପଣ କୌଣସି ମାଧ୍ୟମ ନେଇକି ଯାଆନ୍ତୁ ଆଉ କିଛି ଗୋଟେ ନ୍ୟାୟର ବିଚାର କରନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ, ଏଭଳି ପଦକ୍ଷେପ ନିଅନ୍ତୁନି ଯାହାଫଳରେ କି ନିଜ ଜୀବନଟା ଆମର ମୂଲ୍ୟବାନ ଆଉ ନିଜ ଜୀବନ ହିଁ ମୂଲ୍ୟବାନ ଆମର। ଆମେ ଏଇସବୁ ପଦକ୍ଷେପ ନେବାଟା ଭୁଲ। ଆଉ ସେ ଯେଉଁ ନିଜର ଜୀବନକୁ ବଳିଦାନ ଦେଇଦେଲେ, ସେଇଟା ବହୁତ ବଡ଼ ଭୁଲ ହେଇଗଲା। କାରଣ ସିଏ ନିଜ ଜୀବନକୁ ବଞ୍ଚେଇ ରଖିଥାନ୍ତେ, ତାଙ୍କ ଦୁଃଖ କଥାଟା ଅନ୍ୟକୁ ପ୍ରକାଶ କରିଥାନ୍ତେ, କୌଣସି ମାଧ୍ୟମ ସହକାରେ ସେ ନ୍ୟାୟ ପାଇବା ପାଇଁ ଚେଷ୍ଟା କରିଥାନ୍ତେ, ସେଇଟା ସେ କରିପାରିନାହାନ୍ତି। କ'ଣ ପାଇଁ କରିପାରିନାହାନ୍ତି ସେ କଥା ତ ଆମେ କହିପାରିବାନି, କିନ୍ତୁ ଏତିକି ମୁଁ କହୁଛି, ଆଉ ଯେଉଁ ଭଉଣୀମାନେ ଅଛନ୍ତି ଏଭଳି ପଦକ୍ଷେପ ନିଅନ୍ତୁ ନାହିଁ। ଆଉ ନିଜେ ଆମେ ଷ୍ଟ୍ରଙ୍ଗ ରହିବା, ଆମ ମନୋବଳ ବଢ଼େଇବା, ଆମେ ପୁରା ଶକ୍ତିର ସହିତ ଆମେ ଆଗକୁ ବଢ଼ିବା। ଆମ ନାରୀ ଶକ୍ତି ସବୁଠାରୁ ବଡ଼ ମୂଲ୍ୟବାନ। ତେଣୁକରି ମୁଁ ଏତିକି କହିବି, କୌଣସି ଲେଡ଼ିଜ୍ ହାର ମାନନ୍ତୁନି, ଏଇଭଳିଆ ପଦକ୍ଷେପ ନିଅନ୍ତୁନି, ମୁଁ ଏତିକି କହୁଛି ବାସ୍।
ଆଜ୍ଞା, ମଧୁମିତା ପରିଡ଼ା ଜଣେ ମହିଳା ସାମ୍ବାଦିକା, ଜଣେ ଦକ୍ଷ ସାମ୍ବାଦିକା, ତାଙ୍କର ଆତ୍ମହତ୍ୟା କେସ୍କୁ ବିତିଲାଣି 24 ଘଣ୍ଟାରୁ ଅଧିକ ସମୟ, କିନ୍ତୁ ଏବେ ବି ସାରା ଓଡ଼ିଶା ହତବାକ, କାରଣ ଜଣେ ସାମ୍ବାଦିକା ସୁଇସାଇଡ୍ କରିଛନ୍ତି। ଆଉ କାହିଁ ସେ ଆତ୍ମହତ୍ୟା? କେବଳ ପରକୀୟା ପ୍ରୀତି ପାଇଁ। ତେବେ ଆମେ ଜାଣିନେ ଆଜ୍ଞା, ଆମର ରାଜ୍ୟରେ, ଆମର ଦେଶରେ କେତେ ଏମିତି ମଧୁମିତା ଅଛନ୍ତି, କେତେ ଏମିତି ସୁଇସାଇଡ୍ ଚାଲିଛି। କିନ୍ତୁ ଆମେ କଥା ହେଉଥିଲା, ଯେଉଁମାନେ ଆମର ମହିଳା ରହିଛନ୍ତି ତାଙ୍କ ସାଙ୍ଗେ ଆମେ କଥା ହେଉଥିଲେ, ସେମାନେ ବୁଝାଉଥିଲେ ଆତ୍ମହତ୍ୟା ଆଜ୍ଞା ସବୁ ଜିନିଷର ଶେଷ ନୁହେଁ, ସବୁ ଜିନିଷର ସମାଧାନ ନୁହେଁ। ତେଣୁ ଯଦି କେବେ ବି ଆପଣମାନେ ବି ଡିପ୍ରେସ୍ଡ ହେଉଛନ୍ତି କି ଆତ୍ମହତ୍ୟା ଭଳିଆ ଥଟ୍ସ ଆପଣଙ୍କ ମାଇଣ୍ଡକୁ ଆସୁଛି, ତେବେ ନିହାତି ଭାବେ ନିଜ ବନ୍ଧୁ ପରିଜନଙ୍କର ସାହାଯ୍ୟ ନିଅନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।